ସିବିଆଇ ସ୍କାନରରେ ପଶ୍ଚିମବଙ୍ଗର ଆଉ ଜଣେ ମନ୍ତ୍ରୀ। ପଶ୍ଚିମବଙ୍ଗ ସରକାରଙ୍କ ଆଇନ ଏବଂ ଶ୍ରମମନ୍ତ୍ରୀ ମଳୟ ଘଟକଙ୍କ ଘରେ ରେଡ୍ କରିଛି ସିବିଆଇ ଟିମ୍। ଆସାନସୋଲ ଓ କୋଲକାତା ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ମଳୟ ଘଟକକୁ ଅଟକ ରଖିଛି ସିବିଆଇ। କୋଇଲା ଚାଲାଣ ଦୁର୍ନୀତି ଅଭିଯୋଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଳତାଡ଼ କରୁଛି ସିବିଆଇ। ପୂର୍ବରୁ ଏହି ମାମଲାରେ ମଳୟ ଘଟକକୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଳୟ ଘଟକଙ୍କ ସହ ତୃଣମୂଳ କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ବି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ରାଡାରରେ ଅଛନ୍ତି। ପୂର୍ବରୁ ଅଭିଷେକଙ୍କୁ ଇଡି ପଚରାଉଚରା କରିଥିଲା। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପୁଣି ଜଣେ ମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍ କରାଯାଇଛି ଏବଂ ଖୋଳତାଡ଼ ସିବିଆଇର ଜାରି ରହିଛି।
ଦେଖନ୍ତୁ, ପଶ୍ଚିମବଙ୍ଗ ସରକାରଙ୍କ ଶ୍ରମ ଏବଂ ଆଇନ ମନ୍ତ୍ରୀ।
ଠିକ ଅଛି।
ଶୁଣିପାରୁଛନ୍ତି ପ୍ରମୋଦ? ସିବିଆଇ ସ୍କାନରରେ ପଶ୍ଚିମବଙ୍ଗର ଆଉ ଜଣେ ମନ୍ତ୍ରୀ। ପଶ୍ଚିମବଙ୍ଗ ସରକାରଙ୍କ ଆଇନ ଏବଂ ଶ୍ରମ ମନ୍ତ୍ରୀ ମଳୟ ଘଟକଙ୍କ ଘରେ ସିବିଆଇ ଟିମ୍ ରେଡ୍ କରିଛି। ଆସାନସୋଲ, କୋଲକାତା ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଏହା ସହିତ ମଳୟ ଘଟକକୁ ଅଟକ ମଧ୍ୟ ରଖିଛି ସିବିଆଇ।
ଏକ ଦଳ ମଳୟ ଘଟକଙ୍କ ଘରେ ପ୍ରବେଶ କରିଥିଲେ ଏବଂ କଟୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଉ ଜଣେ ମନ୍ତ୍ରୀ ବର୍ତ୍ତମାନ ନିହାତି ଭାବରେ ଖୋଳତାଡ଼ ଚାଲିଛି, ସିବିଆଇ ସ୍କାନରରେ ରହିଛନ୍ତି। ତାଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ ପାଖାପାଖି ଏକକାଳୀନ 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଏହା ସହିତ ମଳୟ ଘଟକକୁ ଅଟକ ରଖିଛି ସିବିଆଇ।
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗ ସରକାରଙ୍କ ଶ୍ରମ ଏବଂ ଆଇନ ମନ୍ତ୍ରୀ ମଳୟ ଘଟକଙ୍କ ଘର ସମ୍ମୁଖରେ ଏବଂ ଆମେ ଜାଣନ୍ତି ଯେ ଆଜି ସକାଳ 8ଟା 15 ମିନିଟ୍ରେ ଏକ ସିବିଆଇ ଦଳ, 6 ଜଣିଆ ସିବିଆଇ ଦଳ ତାଙ୍କ ଘରେ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ଭାବେ ଅନୁସନ୍ଧାନ ଚଳାଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କୋଇଲା ଦୁର୍ନୀତି, କୋଇଲା ଚାଲାଣ ଦୁର୍ନୀତି କ୍ଷେତ୍ରରେ ମଳୟ ଘଟକଙ୍କ ନାମ ଅଛି ଏବଂ କୋଲକାତା ହାଇକୋର୍ଟର ନିର୍ଦ୍ଦେଶରେ ସିବିଆଇ ତଦନ୍ତ କରୁଛି ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତକୁ ଆସିଛି ବୋଲି ଜଣାପଡ଼ିଛି। ଏବଂ ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେ ଅନୁପ ମାଝୀ ନାମକ ଜଣେ ବ୍ୟକ୍ତି, ଯିଏକି ମଳୟ ଘଟକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ତାଙ୍କର ଯେଉଁ ଡାଏରୀ ଉଦ୍ଧାର ହୋଇଛି, ସେଇ ଡାଏରୀରେ ମଳୟ ଘଟକ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା ବୋଲି ସେଠା ସିବିଆଇ ଜାଣିପାରିଛି। ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି ଏବଂ ମଳୟ ଘଟକଙ୍କ ପଶ୍ଚିମବଙ୍ଗରେ ଥିବା 7ଟି ଘରେ ତଲାସି ଚାଲିଛି ଏବଂ ସେ ଆସାନସୋଲ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ନିଜ ଘର ଥିବା ଆସାନସୋଲ ଅଞ୍ଚଳରେ 3ଟି ଘରେ ସିବିଆଇ ଚଢ଼ାଉ ଚାଲିଛି ଏବଂ କୋଲକାତାରେ 3 ଜାଗା ଚଢ଼ାଉ ଚାଲିଛି ଏବଂ ପ୍ରତିଟି ଏକା ସାଥିରେ ଯେହେତୁ ସିବିଆଇ ତଦନ୍ତ ଚଳାଇଛି ଏବଂ ବହୁ ରହସ୍ୟ ଉନ୍ମୋଚନ ହେବାର ସମ୍ଭାବନା ରହିଛି। ଏବଂ ଆମେ ଯେଉଁଠାରେ ଉପସ୍ଥିତ ଅଛୁ ସେଠାରେ ବର୍ତ୍ତମାନ ମଧ୍ୟ ମଳୟ ଘଟକ ସେଇ ଘରେ ଅଛନ୍ତି ଏବଂ ସେଇ ଘରେ ବର୍ତ୍ତମାନ ସିବିଆଇ ତଦନ୍ତ, ସିବିଆଇ ତଲାସି ଚଲାଉଛି ଏବଂ ଏପର୍ଯ୍ୟନ୍ତ କୌଣସି ବିଷୟ ବାହାରକୁ କୌଣସି ତଥ୍ୟ ଆସିନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ଅର୍ଦ୍ଧସାମରିକ ବାହିନୀ ନିରାପତ୍ତା ବଳୟ ମଧ୍ୟରେ ପ୍ରତିଟି ଅଞ୍ଚଳ ରହିଛି ଏବଂ ସିବିଆଇର ଏକ ଦଳ ବିଭିନ୍ନ ପର୍ଯ୍ୟାୟରେ ତଦନ୍ତ କରୁଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଯେଉଁ ସିବିଆଇ ତଦନ୍ତ କରୁଥିଲେ ସେମାନେ ବାହାରକୁ ଆସୁଛନ୍ତି, ପୁଣି ଭିତରକୁ ଯାଉଛନ୍ତି। ଏଭଳି ଭାବେ ତଦନ୍ତ ଚାଲିଛି ଏବଂ ଆଶା କରାଯାଏ ଯେ ବହୁ ରହସ୍ୟ ଉନ୍ମୋଚନ ହେବ। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ପ୍ରତିବାଦ କରାଯାଉଛି ଯେ ସେମାନଙ୍କର ବକ୍ତବ୍ୟ ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ବିଜେପି ଏଭଳି ସିବିଆଇକୁ, କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥାକୁ ଅସ୍ତ୍ର କରି ଏଭଳି ତଲାସି କରୁଛି। ତେଣୁ କୌଣସି ତୃଣମୂଳ କଂଗ୍ରେସର ନେତା ମନ୍ତ୍ରୀମାନେ ଏଥିରେ ଯୁକ୍ତ ନାହାନ୍ତି। ତେଣୁ ଏଭଳି ରାଜନୈତିକ ଦ୍ୱନ୍ଦ୍ୱ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ରହିଛି। ଏହା ସତ୍ତ୍ୱେ ବି ଯେଉଁ ଭାବେ ଆଜି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାରଙ୍କ ମନ୍ତ୍ରୀ ମଳୟ ଘଟକଙ୍କ 7ଟି ବାସଭବନରେ ତଲାସି ଚାଲିଛି, ଏହାକୁ ଏକ ଅଭୂତପୂର୍ବ ଘଟଣା ବୋଲି କୁହାଯାଉଛି। ଏବଂ ସକାଳ 8ଟା 15 ମିନିଟରୁ ଏହି ତଲାସି ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ କୌଣସି ବିଷୟ ବାହାରକୁ ଏପର୍ଯ୍ୟନ୍ତ ଖବର ଆସିନାହିଁ। କିନ୍ତୁ 7ଟି ଜାଗାରେ ସିବିଆଇ ପକ୍ଷରୁ ତଲାସି ଚାଲିଛି। କିନ୍ତୁ ଜଣାପଡ଼ିଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତକୁ ଆସୁଛି ଏବଂ ଯାହାକୁ କି ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବିଭିନ୍ନ ପ୍ରକାର ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଏଭଳି ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜନୈତିକ ଦ୍ୱନ୍ଦ୍ୱ ମଧ୍ୟ ଆରମ୍ଭ ହୋଇଛି ଏବଂ ବିଜେପି ଆଉ ତୃଣମୂଳ କଂଗ୍ରେସ ମଧ୍ୟରେ ଝଗଡ଼ା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ସମସ୍ତ ସୂଚନା ପାଇଁ। ପ୍ରମୋଦ ମହାନ୍ତି କୋଲକାତାରୁ ସିଧାସଳଖ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Superfast news coverage powered by Airtel.